ବାବୁଙ୍କ ଜନପ୍ରିୟ ଅବତାର, ପୋଲିସ ଅଫିସରଙ୍କର ନିଷ୍ଠାପର ସେବା, ଜନତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ଏବେ ନୂଆ ତରିକା ଆପଣେଇଛନ୍ତି ନୂଆ ପିଢିର ଆଇଏଏସ୍ ଓ ଆଇପିଏସ୍। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସହଜରେ ସମସ୍ୟାର ସମାଧାନ କରିବାର ବାଟ ତିଆରି କରୁଛନ୍ତି। ଅଭିଯୋଗ ପାଇବା ପାଇଁ ସ୍ୱତନ୍ତ୍ର ମୋବାଇଲ ନମ୍ବର ଜାରି କରି ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ବଦଳି ବିଦାୟ ବେଳେ ମାଲକାନଗିରି ଏସ୍ପିଙ୍କୁ ଝୁରିଛନ୍ତି ସହରବାସୀ, ଦେଇଛନ୍ତି ଭାବବିହ୍ୱଳ ସମ୍ବର୍ଦ୍ଧନା।
ଏସ୍ପି ହବ ତ ଏମିତି, ପୋଲିସ ଅଫିସର ହେବ ତ ଏମିତି, ପାଇବ ଜନତାଙ୍କ ପୁରସ୍କାର। ପୋଲିସକୁ ଦେଖିଲେ ଛାନିଆ ହୋଇଯାଉଥିବା ଲୋକେ ଏଠି କାନ୍ଧରେ ବସାଇଛନ୍ତି ଏସ୍ପି ସାହେବକୁ। ବିଦାୟ ବେଳାରେ ଜନତା ଏମିତି ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେବେ ତାହା କେବେ ସ୍ୱପ୍ନରେ ଭାବିନଥିଲେ ମାଲକାନଗିରିର ବିଦାୟୀ ଏସ୍ପି ଜଗମୋହନ ମୀନା। ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବେ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ପାଇଁ ନିଷ୍ଠାର ସହ କାର୍ଯ୍ୟ ତୁଲାଇଥିବା ଜଗମୋହନ ମୀନାଙ୍କୁ ମାଲକାନଗିରିର ଲୋକେ ଯେ ପାଖରୁ ଛାଡ଼ିବାକୁ ନାରାଜ, ଏ ଦୃଶ୍ୟ କହୁଥିଲା ସେହି କଥା। ଅନୁଗୁଳକୁ ବଦଳି ଆଦେଶ ଆସିବା ପରେ ସରକାରୀ କ୍ୱାର୍ଟର ଓ କାର୍ଯ୍ୟାଳୟ ଛାଡ଼ିବା ବେଳେ ଏସ୍ପି ସାହେବଙ୍କୁ ଲୁହ ଛଳଛଳ ସମ୍ବର୍ଦ୍ଧନା ଦେଇଛନ୍ତି ମାଲକାନଗିରି ସହରବାସୀ। ସମସ୍ତେ କହିଛନ୍ତି, କେବଳ ଜଣେ ପୋଲିସ ଅଫିସର ଭାବେ ନୁହେଁ, ଜଣେ ଦରଦୀ ମଣିଷ ଭାବେ ଲୋକଙ୍କ ହୃଦୟ ଜିଣି ନେଇଛନ୍ତି ଜଗମୋହନ।
हमारा एसओजी, बीएसएफ और डीवीएफ रे जो ऑपरेशन ଚାଲୁଛି, हमारा एडमिनिस्ट्रेशन रे डॉक्टर, टीचर, एडमिनिस्ट्रेशन रे जो हमारा इंजीनियर्स, सब कलेक्टर, एडीएम ସମସ୍ତ ମାନେ जो ଏତେ ପରିଶ୍ରମ କରୁଛନ୍ତି, ସମସ୍ତ ମାନେ जो ଗୋଟେ ଗୋଟେ ମିନିଟ ଆଡମିନିଷ୍ଟ୍ରେସନ ମାଲକାନଗିରି ପାଇଁ ଦେଉଛନ୍ତି, ତାଙ୍କର ପାଇଁ ଏ ସବୁ କାମ ହଉଛି, ସେ ସିନର୍ଜି ପାଇଁ ସବୁ କାମ ହଉଛି।
ସେପଟେ ଆଉ ଜଣେ ଅଫିସରଙ୍କୁ ମିଳିଛି ସାବାସୀ ପରେ ସାବାସୀ। ଗଞ୍ଜାମ ଜିଲ୍ଲାରେ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଏକ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପ୍ରଶାସନ ସହ ଜନତାଙ୍କ ସିଧାସଳଖ ଯୋଗସୂତ୍ର ପାଇଁ ଜାରି କରିଛନ୍ତି ଏକ ମୋବାଇଲ ନମ୍ବର ଓ ଅଡିଓ। ସେ ମୋବାଇଲ ନମ୍ବର ହେଲା 9437563800। ଏହି ମୋବାଇଲ ନମ୍ବରରେ ଲୋକେ ସିଧାସଳଖ କଲ୍ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ଜଣାଇ ପାରିବେ। ଏଥିସହ ମେସେଜ ମଧ୍ୟ କରିପାରିବେ। ଅଭିଯୋଗ ପାଇବା ପରେ ତୁରନ୍ତ ପଦକ୍ଷେପ ନେବେ ଜିଲ୍ଲାପାଳ। କଲ୍ ରିସିଭ୍ ଓ ରେଜିଷ୍ଟର କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 3ଟି ସିଫ୍ଟରେ କର୍ମଚାରୀ କାମ କରିବେ। ଜିଲ୍ଲାପାଳ କହିଛନ୍ତି, ଏହି ପଦକ୍ଷେପ ଦୁର୍ନୀତି ନିବାରଣ ସହ ସରକାରଙ୍କ ସ୍କିମ୍କୁ ଲୋକାଭିମୁଖୀ କରିବାରେ ସହାୟକ ହେବ। ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ସବୁ ସ୍ତରରୁ କରାଯାଇଛି ସ୍ୱାଗତ।
ଏ ନମ୍ବର ମାଧ୍ୟମରେ ପବ୍ଲିକ जो ବି ଅଛନ୍ତି, ସେମାନେ ତାଙ୍କର କାହାର ଦରଖାସ୍ତ ଅଛି, ସେ ଏଇଠି ଆସିପାରୁନାହାନ୍ତି, ହାଉସିଂର ହୋ, ନରେଗାର ହୋ, ଭତ୍ତାର ହୋ, ଏ ମୋବାଇଲ ନମ୍ବରକୁ ପବ୍ଲିକ କଲ୍ କରିପାରନ୍ତି, ଦରଖାସ୍ତ ପଠାଇ ପାରନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ୟା ମେସେଜ ମଧ୍ୟ ପଠାଇ ପାରନ୍ତି।
ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଥିଲେ, କିନ୍ତୁ ପ୍ରଶାସନକୁ ଭେଟି ପାରୁନଥିଲେ, ଯାହାଦ୍ୱାରା ସରକାର ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କରି ଏ ନମ୍ବରଟା ଗୋଟେ ଜେନେରେଟ୍ କରିଛନ୍ତି। ଏହା ମାଧ୍ୟମରେ ଲୋକମାନେ ନିଜର ଡାଇରେକ୍ଟ ସୁବିଧା ଅସୁବିଧା ସବୁ କଲେକ୍ଟରଙ୍କ ଜରିଆରେ ଏ ହ୍ୱାଟ୍ସଆପ୍ ମାଧ୍ୟମରେ କଲେକ୍ଟରଙ୍କୁ ଜଣାଇ ପାରିବେ।
ମୁଖ୍ୟମନ୍ତ୍ରୀ ଗତ ସ୍ୱାଧୀନତା ଦିବସରେ ଯେଉଁ ମୋ ସରକାରର ଯେଉଁ କନସେପ୍ଟ ଲୋକଙ୍କ ପାଖରେ ଉପସ୍ଥାପନ କରିଥିଲେ ଏବଂ 5Tକୁ ଲାଗୁ କରିବାର ଘୋଷଣା କରିଥିଲେ, ସେ ଦିଗରେ ମୁଁ ଭାବୁଛି ଏଇଟା କୌଣସି ଜିଲ୍ଲା ପ୍ରଶାସନ ଦ୍ୱାରା ନିଆଯାଇଥିବା ପ୍ରଥମ ଏଭଳି ପଦକ୍ଷେପ। ନିଶ୍ଚିତ ଭାବରେ ୟାକୁ ସ୍ୱାଗତ ଆମେ କରିବା।
କିଛି ଦିନ ପୂର୍ବରୁ ଜିଲ୍ଲାପାଳ ନିଜେ ଚାଷୀଙ୍କ ବିଲରେ ପହଞ୍ଚି ମରୁଡ଼ି ସ୍ଥିତିର ସମୀକ୍ଷା କରିଥିଲେ। ପବ୍ଲିକ ଓ ପ୍ରଶାସନ ଭିତରେ କମୁଛି ଦୂରତା, ଲୋକଙ୍କ ସମସ୍ୟା ତୁରନ୍ତ ହେଉଛି ଫଇସଲା। ନୂଆ ପିଢ଼ିର ପ୍ରଶାସକ ଓ ପୋଲିସ ଅଫିସରଙ୍କ ଏଭଳି ଜନପ୍ରିୟ ଅବତାର ରାଜ୍ୟ ବିକାଶକୁ ଆଗେଇ ନେବାରେ ସୃଷ୍ଟି କରିଛି ନୂଆ ଧାରା। ଭୁବନେଶ୍ୱରରୁ ରଶ୍ମିତା ଦାସ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।